ଅଧିକାଂଶ ସମୟରେ ଆପଣମାନେ ଶୁଣିଥିବେ, ଡଲାର ବଢ଼ିଲେ ଟଙ୍କା ଆମେରିକା ଆଡ଼କୁ ବଢ଼ିଯାଇଥାଏ। ସେପରି ଡଲାର ତଳକୁ ଖସିଲେ ଟଙ୍କା ବଢ଼ିଥିବା ବଜାରକୁ ପୁଣି ଫେରିଆସିଥାଏ। ଭାରତୀୟ ବଜାର ପାଇଁ ବିଦେଶୀ ନିବେଶକ ଏକ ବଡ଼ ଭୂମିକା ନିର୍ବାହ କରିଥାନ୍ତି। ମାତ୍ର ଗତ କିଛି ଦିନ ହେଲା ଫରେନ୍ ଇନଭେଷ୍ଟରମାନେ ଦେଶ ଛାଡ଼ୁଛନ୍ତି। ତେବେ କେବଳ ଜାନୁଆରୀ ମାସ କଥା ଯଦି କହିବା, ଏନ୍ଏସ୍ଡିଏଲ୍ର ତଥ୍ୟ ମୁତାବକ ଗତ ମାସରେ ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ବଜାରରୁ 77,000 କୋଟି ବିକ୍ରି କରିଛନ୍ତି। ବିଦେଶୀ ନିବେଶକ ଭାରତୀୟ ବଜାରରୁ ନିଜର ଅର୍ଥ ଉଠାଇ ଅନ୍ୟ ଦେଶର ବଜାରରେ ଲଗାଇଛନ୍ତି। ତେଣୁ ଏପରି କାହିଁକି ଘଟୁଛି, ସେ ନେଇ ଦେଶବାସୀଙ୍କ ମନରେ ପ୍ରଶ୍ନ ଉଠିବା ଆବଶ୍ୟକ। ଏହା ପଛରେ କାରଣ ବିଷୟରେ କହିଛନ୍ତି ଏକ୍ସପର୍ଟ। ଗତ ଜାନୁଆରୀ ମାସରେ ବିଦେଶୀ ସଂସ୍ଥାଗତ ନିବେଶକ ଭାରତୀୟ ସେୟାର ବଜାରରୁ 77,000 କୋଟି ଟଙ୍କାରୁ ଅଧିକ ବିକ୍ରି କରିଛନ୍ତି। 3 ମାସରେ 1,77,000 କୋଟି ଟଙ୍କା ବିକ୍ରି ହୋଇଛି। ଏକ୍ସପର୍ଟଙ୍କ ମୁତାବକ ଏଫ୍ଆଇଆଇଏସ୍ ପ୍ରାଥମିକତା ହାଇ ରିଟର୍ଣ୍ଣ ହୋଇଥାଏ। ବିଦେଶୀ ନିବେଶକ ବଜାରରେ ସ୍ଥିରତା, ଲିକ୍ୱିଡିଟି ଏବଂ ଟ୍ୟାକ୍ସ ସହ ଜଡ଼ିତ ଆଦି ବିଷୟକୁ ଦେଖି ବଜାରରୁ ନିବେଶର ଅର୍ଥ ଫେରାଇ ନେଉଛନ୍ତି। ଗତ 20 ବର୍ଷରେ ନିଫ୍ଟିରେ ଆଭରେଜ 14.5% ରିଟର୍ଣ୍ଣ ପ୍ରତିବର୍ଷ ମିଳୁଛି, ଯାହାକି ଦେଖିବାକୁ ବହୁତ ଆକର୍ଷଣ ଲାଗିଥାଏ। ମାତ୍ର ଯେତେବେଳେ ଏହାକୁ ଡଲାରରେ ଦେଖାଯାଏ, ତାହା ସେତେଟା ଦେଖାଯାଇନଥାଏ। କାରଣ 20 ବର୍ଷ ପୂର୍ବରୁ 1 ଡଲାର 40 ଟଙ୍କାରେ ଥିଲା, ମାତ୍ର ଏବେ ତାହା 87 ଟଙ୍କା ହୋଇଯାଇଛି। ଅର୍ଥାତ୍ ଟଙ୍କାର ମୂଲ୍ୟ ଅଧାରୁ ବି କମ୍ ହୋଇଯାଇଛି। ଅନ୍ୟପକ୍ଷରେ ଏଫ୍ଆଇଆଇଏସ୍ ଡଲାରରେ ନିବେଶକ କରିଥାନ୍ତି ଓ ଡଲାରରେ ଉଠାଇଥାନ୍ତି। ତେଣୁ ହ୍ରାସ ଦ୍ୱାରା ସେମାନଙ୍କ ରିଟର୍ଣ୍ଣ ଉପରେ ପ୍ରଭାବ ପଡ଼ିଥାଏ। ଏଫ୍ଆଇଆଇଏସ୍କୁ ଡଲାରରେ ଫାଇଦା ହୋଇଥାଏ, ସେଥିପାଇଁ ସେମାନେ ହ୍ରାସ ସମୟ ନିଜର ଅର୍ଥ ଉଠାଇ ନେଇଥାନ୍ତି, କାରଣ ସେମାନଙ୍କୁ ସେତେଟା ରିଟର୍ଣ୍ଣ ମିଳିନଥାଏ। ଟଙ୍କାର ନିମ୍ନମୁଖୀ ବ୍ୟତୀତ ଏଫ୍ଆଇଆଇଏସ୍କୁ ଭାରତରେ ଅନ୍ୟ ଏକ ସମସ୍ୟା ରହିଛି। ସେହି କାରଣରୁ ସେମାନେ ଅର୍ଥ କାଢ଼ି ନିଅନ୍ତି। ଏଫ୍ଆଇଆଇଏସ୍ ଆଗରେ ଭାରତର ଟ୍ୟାକ୍ସ ସିଷ୍ଟମ ମଧ୍ୟ ଏକ ସମସ୍ୟା। ଭାରତରେ ନିବେଶ କଲେ ବିଦେଶୀ ନିବେଶକଙ୍କୁ ଲଙ୍ଗ ଟର୍ମରେ 12.5% ଗେନ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ଆମେରିକାରେ ନିବେଶ କଲେ ତାଙ୍କୁ ବିଲକୁଲ ଟ୍ୟାକ୍ସ ଦେବାର ଆବଶ୍ୟକତା ପଡ଼ିନଥାଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।